ଭିଜିଲାନ୍ସ ଜାଲରେ କୋଟିପତି ଆରଟିଓ। କୁବେର ଆରଟିଓ ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଜେଲ୍ ଗଲେ କୋଟିପତି ଆରଟିଓ ବସନ୍ତ କୁମାର ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଆଜି ବାନ୍ଧିଛି ଭିଜିଲାନ୍ସ। ସୂଚନା ଆଧାରରେ ସରକାରୀ ବାବୁ ବସନ୍ତ କୁମାର ମହାପାତ୍ର ଠୁଳ କରିଛନ୍ତି କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି। ତାଙ୍କ ଅସରନ୍ତି ସମ୍ପତ୍ତିକୁ ଅନୁଧ୍ୟାନ କଲେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଏହି ବାବୁଙ୍କର ଭୁବନେଶ୍ୱରରେ ଦୁଇଟି ହାଇ ପ୍ରୋଫାଇଲ୍ ଫ୍ଲାଟ୍ ଏବଂ ଦୁଇଟି କମର୍ସିଆଲ ସପିଂ ଆଉଟଲେଟ୍ ସମେତ ରହିଛି ଅସରନ୍ତି ସମ୍ପତ୍ତି, ଯାହା ଭିଜିଲାନ୍ସକୁ ଏକବାର ନାକେଦମ କରିଦେଇଛି। ତେବେ ଏହି କୋଟିପତି ବାବୁଙ୍କର ସମ୍ପତ୍ତି ତାଲିକା ପାଇବା ପରେ ଭିଜିଲାନ୍ସ ପକ୍ଷରୁ ବସନ୍ତଙ୍କ ଭଡ଼ା ଘର, ଭୁବନେଶ୍ୱର ସ୍ଥିତ ବାସଭବନ ସମେତ ବିଭିନ୍ନ ଠିକଣା, ଭଞ୍ଜନଗର ସ୍ଥିତ ପୈତୃକ ଘର ଓ ବ୍ରହ୍ମପୁର ଘରେ ଏକକାଳୀନ ରେଡ୍ କରାଯାଇଥିଲା। ଆଉ ଚଢ଼ାଉ ପରେ ସାମ୍ନାକୁ ଆସିଛି ବାବୁଙ୍କର ସମ୍ପତ୍ତିର ଲମ୍ବା ତାଲିକା। ତେବେ କଳାଚିଠା ଅନୁଯାୟୀ କୋଟିପତି ଆରଟିଓ ବସନ୍ତଙ୍କର ରହିଛି 19 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ତା ସହିତ 14 କୋଟି 50 ଲକ୍ଷର ଚାରୋଟି ଫ୍ଲାଟ୍ ଓ 4 କୋଟି 50 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ଜବତ କରାଯାଇଛି। ତେବେ ବାବୁଙ୍କ ଏହି ଲମ୍ବା ତାଲିକା ତାଙ୍କ କାର୍ଯ୍ୟ ଦକ୍ଷତା ଉପରେ ନିଶ୍ଚିନ୍ତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ବସନ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଆଗାମୀ ସମୟରେ ତାଙ୍କର ଚାକିରି ଉପରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିପାରେ। ସବୁଠୁ ବଡ଼ କଥା ହେଉଛି, ଆମ ରାଜ୍ୟ ସରକାର ସାଧାରଣ ଜନତାଙ୍କ ପାଇଁ ମାଳମାଳ ଯୋଜନା ଓ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ମାତ୍ର ଏଇଭଳି କେତେକ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ପାଇଁ ଏହା ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟମାରଣା ହେଉଛି। ତେଣୁ ଏ ପରିପ୍ରେକ୍ଷୀରେ ଏମାନଙ୍କ ପ୍ରତି ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।